ଲର୍ଡସରେ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ। ଇଂଲଣ୍ଡ ଟିମ୍କୁ ତା ନିଜ ମାଟିରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଘରୋଇ ଇଂଲଣ୍ଡକୁ 151 ରନ୍ରେ ପରାସ୍ତ କରିଛି ଭାରତ। ଏହା ସହିତ ଭ୍ରମଣକାରୀ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଚତୁର୍ଥ ଇନିଂସରେ 272 ରନ୍ ପିଛା କରୁଥିବା ଇଂଲଣ୍ଡ ଦଳ 120 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ଏବଂ ବୁମରାଙ୍କ ଘାତକ ବୋଲିଂ ଭାରତ ବିଜୟରେ ନିର୍ଣ୍ଣାୟକ ଭୂମିକା ତୁଲାଇଛି। ପ୍ରଥମ ଇନିଂସରେ ଶତକ ଖେଳିଥିବା ରାହୁଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଲର୍ଡସ ଟେଷ୍ଟ ଜିତିବା ପାଇଁ ଇଂଲଣ୍ଡକୁ 60 ଓଭରରେ 272 ରନ୍ ଦରକାର ଥିଲା। ଲର୍ଡସରେ ଟିମ୍ ଇଣ୍ଡିଆର ଏହା ହେଉଛି ତୃତୀୟ ବିଜୟ। ଏହା ପୂର୍ବରୁ 7 ବର୍ଷ ପୂର୍ବେ ଭାରତୀୟ ଟିମ୍ ଏଠାରେ ବିଜୟ ହାସଲ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଭାରତ ଟେଷ୍ଟ ଇତିହାସରେ ଇଏ ସ୍ୱର୍ଣ୍ଣିମ ଅଧ୍ୟାୟ କୁହାଯାଇପାରେ। 1986 ମସିହାରେ କପିଲ ଦେବ ଏବଂ ପରବର୍ତ୍ତୀ ସମୟରେ 2014ରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଭାରତ ଲର୍ଡସରେ ବିଜୟ ହାସଲ କରିଥିଲା। ଆଉ ଏବେ ବିରାଟ କୋହଲିଙ୍କ ନେତୃତ୍ୱରେ କେମିତି ଦେଖିବେ କାଲିର ଲର୍ଡସ ବିଜୟକୁ ଭାରତର?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ ମାନେ ଆଚିଭମେଣ୍ଟ କହିପାରିବା, କାହିଁକିନା ଭାରତୀୟ ଦଳର ଯୋଉ ସ୍ଥିତି କିମ୍ବା ଭାରତୀୟ ଦଳ ଯୋଉ ଭଳିଆ ପ୍ରଦର୍ଶନ କରିକି ଦ୍ୱିତୀୟ ଟେଷ୍ଟ ଜିତିଛନ୍ତି। ଏବଂ ମୁଁ ତ କହିବି ଯେ ଦୁଇଟି ଯାକ ଟେଷ୍ଟ ଆମେ ଜିତିଛୁ। ଯଦି ଆମର ପ୍ରଥମ ଟେଷ୍ଟ ବର୍ଷା ବାଧାପ୍ରାପ୍ତ ହେଇନଥାନ୍ତା, ତାହେଲେ ଆମେ ପ୍ରଥମଟି ବି ଜିତି ପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ଯୋଗୁଁ ଆମେ ପ୍ରଥମ ଟେଷ୍ଟ ମାନେ ଡ୍ର ହେଇଯାଇଥିଲା। କିନ୍ତୁ ଦ୍ୱିତୀୟ ଟେଷ୍ଟ ଯୋଉ ୱିନିଂ ଆଚିଭମେଣ୍ଟ ଆମେ ମ୍ୟାନ୍ ଅଫ the match KL ରାହୁଲଙ୍କୁ ଦେଇଛେ, କିନ୍ତୁ ଟୋଟାଲ ଯଦି ଦେଖିବେ ତାହେଲେ ଟିମର ପ୍ରତିଟି ସଦସ୍ୟ, ପର୍ଟିକୁଲାରଲି ପାଞ୍ଚ ଛଅ ଜଣଙ୍କୁ ତାର ଶ୍ରେୟ ଯାଉଛି। ଆପଣ ସାମି କୁହନ୍ତୁ, ସିରାଜ କୁହନ୍ତୁ କିମ୍ବା ରାହାନେ, ପୂଜାରା ଏବଂ ସମସ୍ତଙ୍କର ବ୍ୟାଟିଂ କଣ୍ଟ୍ରିବ୍ୟୁସନ କିମ୍ବା ବୋଲିଂରେ ଯୋଉ ଭଳିଆ କଣ୍ଟ୍ରିବ୍ୟୁସନ, ଇଶାନ୍ତ ଶର୍ମା, ପର୍ଟିକୁଲାରଲି ବୋଲର ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ତ ସେଇଥିଲାଗି ମୁଁ ନିଶ୍ଚିତ ଭାବେ କହିବି ଯେ ଏଇଟା ଗୋଟେ ଟିମ ର ଗୋଟେ ଇଫର୍ଟ ଏବଂ ଜଣା ପଡିଲା ଯେ ଟିମର କମ୍ବିନେସନ କୋଉ ଭଳିଆ ଅଛି।
ଓକେ ଓକେ
ଏବଂ ଭାରତୀୟ ଦଳର ସ୍ଥିତିକୁ କିମ୍ବା ତାଙ୍କ ଟିମର ପରଫର୍ମାନ୍ସ କମ୍ବିନେସନକୁ ଦେଖିଲେ ଖୁସି ଲାଗିଲା ଯେ ଭାରତୀୟ ଦଳ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ଏବଂ ଯୋଉମାନେ ୟଙ୍ଗଷ୍ଟର ଅଛନ୍ତି, ତାଙ୍କ ପ୍ରଦର୍ଶନ ବି ମାନେ ଗୋଟେ ବହୁତ ଦେଖିବାକୁ ଖୁସି ଲାଗୁଛି।
ବିଲକୁଲ, ଆପଣ ଯେମିତି କହୁଥିଲେ, ଆପଣ ଯେମିତି ସମୀକ୍ଷା କରୁଥିଲେ, ଇଏ ଟିମ୍ ୱାର୍କ ଏବଂ ଦଳଗତ ପ୍ରଦର୍ଶନର ଇଏ ହେଉଛି ଅପୂର୍ବ ନିଦର୍ଶନ। ସତ୍ୟରଞ୍ଜନ ଶତପଥୀ, ଆପଣ ଯେମିତି କହୁଥିଲେ, ମହମ୍ମଦ ସାମି, ଜସପ୍ରୀତ ବୁମରା ଯେଭଳି ଭାବେ ବ୍ୟାଟିଂ କରିଥିଲେ, ମାପି ଚୁପି ବ୍ୟାଟିଂ କରିଥିଲେ ଏବଂ ଭାରତକୁ ଏକ ଭଲ ସ୍ଥିତିରେ ପହଞ୍ଚାଇଥିଲେ। ଏବଂ ଏହାପରେ ଯେଉଁ ଟ୍ୱିଟ୍ କହିପାରିବା ଯାହା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି, "Not tail enders, lower order batters."
Naturally ହଁ, ଆପଣଙ୍କର ଯୋଉ ଜିନିଷଟା ମୁଁ ଆନାଲାଇଜ କରୁଥିଲି, ପର୍ଟିକୁଲାରଲି ବୁମରା ହୁଅନ୍ତୁ କିମ୍ବା ସିରାଜ ହୁଅନ୍ତୁ, ବୋଲିଂ ଆଟାକ୍ ବି ଦେଖନ୍ତୁ। ଯଦି ସବୁ ଜିନିଷ ଦେଖିବେ ତାହେଲେ ବୋଲିଂ ଆଟାକରେ ଯୋଉ ଚାରି ଚାରିଟି ପେସ୍ ବୋଲର ଅଛନ୍ତି, ଆପଣ ଦେଖିବେ ଯେ ଏଇ ଯୋଉ ସ୍ଥିତି ଥିଲା ପୂର୍ବରୁ ୱେଷ୍ଟଇଣ୍ଡିଜ ଦଳର ଯେ ଦୁଇ ଜଣ ପେସ୍ ବୋଲର ବୋଲିଂ କରୁଛନ୍ତି, ଆଉ ଯୋଉ ଦୁଇ ଜଣ ବି ଆସିବେ, ସେମାନଙ୍କ ବି ଗୋଟେ ମାନେ ଡର ରହୁଥିଲା, ଯୋଉଟା କି ଭାରତୀୟ ଦଳଙ୍କର ଏ ସ୍ପିନର ମାନେ ଡୋମିନେଟ କରୁଥିଲେ ଏବଂ ସ୍ପିନର ମାନେ ହିଁ ସବୁବେଳେ ବହୁତ ନାଁ କମଉଥିଲେ। ଏବଂ ପେସ୍ ବୋଲର ଆମେ କପିଲ ଦେବକୁ ଦେଖୁଥିଲେ କିମ୍ବା ଶ୍ରୀନାଥକୁ ଦେଖୁଥିଲେ କିମ୍ବା ଅନ୍ୟମାନଙ୍କୁ ଯୋଉମାନେ ଦେଖୁଥିଲେ, ଏବେ ଯୋଉ ଚାରି ଜଣ ପେସ୍ ବୋଲର ନେଇକି ଆମେ ଖେଳୁଛେ ଏବଂ ମ୍ୟାଚ୍ ଜିତୁଛେ ଚାରି ଜଣ ପେସ୍ ବୋଲରଙ୍କ କଣ୍ଟ୍ରିବ୍ୟୁସନରେ, ସେଇଟା ଗୋଟେ ବହୁତ ବଡ ମାନେ ଉପଲବ୍ଧି ହେଲା ଏବଂ ବହୁତ ଭଲ ଏକ୍ସପିରିଏନ୍ସ ହେଲା ଯେ ଭାରତୀୟ ଦଳ ତାଙ୍କର ପେସ୍ ବୋଲରଙ୍କ ଉପରେ ବି ଡିପେଣ୍ଡ କରିପାରୁଛନ୍ତି।
ବିଲକୁଲ ବିଲକୁଲ
ଏବଂ ସେଇଟା that two ଲର୍ଡସରେ ଯାଇକି ଆମେ ଇଂଲଣ୍ଡକୁ ହରଉଛେ ଆଉ ଆମର ଚାରି ଜଣ ଯାକ ପେସ୍ ବୋଲର ଭଲ ପ୍ରଦର୍ଶନ କରୁଛନ୍ତି। ସେଇଟା ଗୋଟେ ବହୁତ ବଡ ଖୁସିର ମାନେ ଖବର କହିପାରିବା ଯେ ଭାରତୀୟ ଦଳରେ ସେଇ କମ୍ବିନେସନଟା ଆସିଯାଇଛି, ଯୋଉଥିରେ କି ପେସ୍ ବୋଲରକୁ ଆମେ ଦୁଇ ଜଣ ହିଁ ଭଲ ପାଉଥିଲେ କିମ୍ବା ଆଉ ଥାର୍ଡ କିମ୍ବା ଫୋର୍ଥ ସିମର ଆମେ କମ୍ବିନେସନ ପାଉନଥିଲେ। ଏବେ ଚାରି ଚାରି ଜଣ ଖେଳୁଛନ୍ତି, ଆହୁରି ଦୁଇ ଜଣ ରେଷ୍ଟ ନଉଛନ୍ତି। ସୋ ଓଭରଅଲ ଯଦି ଦେଖିବେ ତାହେଲେ ଭାରତୀୟ ଦଳର ସ୍ଥିତି ବୋଲିଂ କ୍ଷେତ୍ରରେ ବହୁତ ଉଚ୍ଚ କୋଟିର ହେଇଗଲାଣି।
ଓକେ, ମୋଟାମୋଟି ଭାବେ ବିଜୟର ଶ୍ରେୟ କାହାକୁ ଆପଣ ଦେବେ?
ମୋ ହିସାବରେ ତ ମୁଁ ଦୁଇ ଜଣଙ୍କୁ ମ୍ୟାନ୍ ଅଫ the match ଦେବି। ନାହିଁ କେଏଲ ରାହୁଲକୁ, ନାହିଁ କୋଇ ବ୍ୟାଟ୍ସମ୍ୟାନକୁ, ସାମି ଆଣ୍ଡ ସିରାଜକୁ ଦେବି, because ସାମିଙ୍କର ଯୋଉ 56 ରନ୍ସର ଯୋଉ contribution as a bowler, tail ender ହିସାବରେ ଯୋଉ ରନ୍ଟି କରିଥିଲେ, ସେଇଟା ଗୋଟେ ବହୁତ ବଡ ମହତ୍ୱପୂର୍ଣ୍ଣ ଥିଲା। ଏବଂ ସିରାଜଙ୍କର ଯୋଉ ଭଳିଆ ସେକେଣ୍ଡ ଇନିଂସରେ ବୋଲିଂ ଏବଂ ସେ ଯୋଉ ଭଳିଆ ୱିକେଟ ନେଇଥିଲେ ଆଉ ଯୋଉ ପଜିଟିଭ ବଡି ଲାଙ୍ଗୁଏଜରେ ଖେଳୁଥିଲେ, ତ ଗୋଟେ ୟଙ୍ଗଷ୍ଟର ର ଟେଷ୍ଟ ମ୍ୟାଚରେ ଏତେ ସୁନ୍ଦର ପ୍ରଦର୍ଶନ, ତ ମୋ ମତରେ ଏଇ ଦୁଇ ଜଣଙ୍କୁ ମୋର ମ୍ୟାନ ଅଫ the match ମତେ ଲାଗୁଛି।
ଓକେ, ଠିକ ଅଛି। ସତ୍ୟରଞ୍ଜନ ବାବୁ, ଲର୍ଡସ ଟେଷ୍ଟରେ ଇଣ୍ଡିଆନ୍ ପେସ୍ ବୋଲର 19ଟି ୱିକେଟ୍ ଅକ୍ତିଆର କରିଛନ୍ତି। ୟା ପୂର୍ବରୁ ଆପଣ ଦେଖନ୍ତୁ, 2018ରେ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ବିରୁଦ୍ଧରେ ପେସ୍ ବୋଲର 20ଟି ୱିକେଟ୍ ନେଇଥିଲେ। ଇଏ କୁହାଯାଇପାରେ ମାନେ ଏକ ଭଲ ସ୍ଥିତିରେ ରହିଛି ଭାରତୀୟ ବୋଲିଂ ଆଟାକ୍।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଚାରି ଜଣ ଯାକ ବୋଲର ଯେତେବେଳେ ବୁମରା, ସାମି ଏବଂ ଇଶାନ୍ତ ଶର୍ମା, ସିରାଜ, ଏଇ ଭିତରେ ଦୁଇ ଜଣ ଦୁଇଟା ମାନେ ଦଳ ହେଇଯାଇଛନ୍ତି। ସାମି ଏବଂ ବୁମରାଙ୍କ କମ୍ବିନେସନ ବଢିଆ ଲାଗୁଥିଲା ଏବଂ ସିରାଜ ଏବଂ ଇଶାନ୍ତ ଶର୍ମାଙ୍କ କମ୍ବିନେସନ ବଢିଆ ଲାଗୁଥିଲା। ତ ସେ ଯୋଉ ଚାରି ଜଣ ବୋଲର ଯେତେବେଳେ କନସିଷ୍ଟେଣ୍ଟଲି ଗୋଟିଏ ବଢିଆ ଲାଇନ ଲେନ୍ଥରେ ଏବଂ ଭଲ ବୋଲିଂ କରୁଥିଲେ, ନିଶ୍ଚିତ ଭାବେ ବ୍ୟାଟ୍ସମ୍ୟାନ ଯୋଉ ବି ସ୍ତରର ହୁଅନ୍ତୁ, ସେ ଯୋଉ ବି ଦେଶର, ଇଂଲଣ୍ଡର ହୁଅନ୍ତୁ, ଅଷ୍ଟ୍ରେଲିଆର ହୁଅନ୍ତୁ, ନିଶ୍ଚିତ ଭାବେ ସେମାନେ ପେସେନ୍ସ ଲୁଜ କରିବେ। କାହିଁକିନା ଟେଷ୍ଟ କ୍ରିକେଟରେ ଗୋଟିଏ ହଉଛି ଆପଣ ଧୈର୍ଯ୍ୟର ଖେଳ। ଧୈର୍ଯ୍ୟ କାହାର କେତେ ଅଛି, ବୋଲର ତାର କନଷ୍ଟାଣ୍ଟଲି ଭଲ ପକେଇ ଚାଲିଥିବ ଏବଂ ବ୍ୟାଟ୍ସମ୍ୟାନ ତାର ସେ ଭଲ ବ୍ୟାଟିଂ କରି ଚାଲିଥିବ। ଯୋଉଠି ଯିଏ ବି ଟିକେ ଆପଣଙ୍କର ଧୈର୍ଯ୍ୟ ହରା ହେବେ, ସେଇ ଜାଗାରେ ଆଇଦର ବୋଲର ରନ୍ ମାନେ ଗୁଡାଇ ଦେଇଦବ କିମ୍ବା ବ୍ୟାଟ୍ସମ୍ୟାନ ତାର ୱିକେଟ ହରେଇବ। ତ ସେଇଥିଲାଗି ଯୋଉ ଧୈର୍ଯ୍ୟର ମୁକାବିଲା ଭିତରେ ମତେ ଲାଗିଲା ଯେ ଆମ ବୋଲର ମାନେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ ଉପରେ ବହୁତ ହାବି ହେଇଗଲେ ଆଉ ବହୁତ ପ୍ରେସର ବି ପକେଇଲେ, କାହିଁକିନା କନଷ୍ଟାଣ୍ଟଲି ଚାରି ଜଣ ଯାକ ବୋଲର ଭଲ ବୋଲିଂ କରିଛନ୍ତି। ତ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ଆଉ କିଛି ଚାରା ନଥିଲା। ସେମାନେ ଭଲ ଖେଳିବାକୁ ବି ଚେଷ୍ଟା କରୁଥିଲେ ଏବଂ ସେମାନେ ୱିକେଟ ବଞ୍ଚେଇବାକୁ ବି ଚେଷ୍ଟା କରୁଥିଲେ, ଯୋଉଥିରେ କି ସେମାନେ ତାଙ୍କର ଟୋଟାଲ ଇଏ ଜିନିଷଟା ସେକେଣ୍ଡ ଇନିଂସରେ ରେଷ୍ଟ୍ରିକ୍ଟ କରିପାରିଲେନି ଏବଂ ଅଲ୍ ଆଉଟ୍ ହେଇଗଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଲର୍ଡସ ୱିକେଟ। ଆପଣ ଯଦି ୱିକେଟକୁ ଦେଖିବେ, ତାହେଲେ ଲର୍ଡସର ଯୋଉ ପିଚ୍ କଣ୍ଡିସନ ଥିଲା, ଯୋଉ ୱିକେଟ ଥିଲା, ଆପଣ ଇଂଲଣ୍ଡ ପେସ୍ ବୋଲରଙ୍କୁ ବି ସୁହାଉଥିଲା, ଭାରତୀୟ ପେସ୍ ବୋଲରଙ୍କୁ ବି ସୁହାଉଥିଲା ଏବଂ ତା ଭିତରେ ମୁକାବିଲା ଥିଲା ଯେ କେମିତି କୋଉ ଦେଶର ବୋଲର, ଭାରତୀୟ ହୁଅନ୍ତୁ କିମ୍ବା ଇଂଲଣ୍ଡର ହୁଅନ୍ତୁ, କୋଉମାନଙ୍କ ଲାଇନ ଲେନ୍ଥ ଭଲ ଥିଲା ଏବଂ କନସିଷ୍ଟାନ୍ସି କାହାର ଭଲ ଥିଲା। ତ ତା ଭିତରେ ଭାରତୀୟ ବୋଲରଙ୍କର ବହୁତ ବଢିଆ ମାନେ ଲାଇନ ଲେନ୍ଥ ମେଣ୍ଟେନ କଲେ ଏବଂ ବାଉନ୍ସ ବି ଭଲ ନଉଥିଲା। ୱିକେଟ ସେମିତି କିଛି ପଞ୍ଚମ ଦିନରେ ବି ଖରାପ ନଥିଲା। ତ ଲର୍ଡସ ୱିକେଟ ବି ପୁରା ସପୋର୍ଟ କରିଛି ପେସ୍ ବୋଲର ମାନଙ୍କୁ, ଯୋଉଥିଲାଗି ଆମ ପେସ୍ ବୋଲର ମାନେ ବହୁତ ଭଲ ପ୍ରଦର୍ଶନ କରିପାରିଲେ।
ବିଲକୁଲ, ଏକଦମ ଶୃଙ୍ଖଳିତ ବୋଲିଂ କରିଛନ୍ତି ଏବଂ ତାର ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସିଛି। ଭାରତ ଲର୍ଡସରେ ବିଜୟ ହାସଲ କରିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ମତାମତ ରଖୁଥିଲେ। କୁହାଯାଇପାରେ ଏହି ଐତିହାସିକ ଲର୍ଡ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ ହୋଇଛି। ଶାନଦାର ଖେଳ ଦେଖାଇଛି ଭାରତୀୟ ଟିମ୍। ଇଂଲଣ୍ଡକୁ ନିଜ ମାଟିରେ ଧୂଳି ଚଟାଇଛି ଭାରତ ଏବଂ ଇଏ ଯେଉଁ ଆତ୍ମବିଶ୍ୱାସ ରହିଛି, ଯେଉଁ ରଣନୀତି ଭରା ଖେଳ ରହିଛି, ଆଗକୁ ମଧ୍ୟ ଭାରତ ଟିମ୍ ପକ୍ଷରୁ ଏଭଳି ଆଶା କରାଯିବା ନେଇ କ୍ରିକେଟ ବିଶେଷଜ୍ଞ ମଧ୍ୟ ମତ ପ୍ରକାଶ କରୁଛନ୍ତି। ଏବଂ ଯାହା କୁହାଯାଉଥିଲା, ବୋଲରମାନେ ସମୟ କାଢ଼ିଛନ୍ତି, କ୍ରିଜ୍ରେ ଅଧିକ ସମୟ ବୋଲରମାନେ ରହିଛନ୍ତି, ଦଳକୁ ଏକ ଭଲ ସ୍ଥିତିକୁ ନେଉଛନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି। ଇଏ କୋଉଠି ନା କୋଉଠି ଭାରତ କ୍ରିକେଟ ଟିମ୍ ପାଇଁ ଏକ ବଡ଼ ଉପଲବ୍ଧି କୁହାଯାଇପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସେ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଲୋକେଶ ରାହୁଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଆପଣଙ୍କ ମତରେ ମ୍ୟାନ୍ ଅଫ୍ the match କିଏ?
I think Lokesh Rahul, of course, ସେଟା ମ୍ୟାଚ୍ ୱିନିଂ ତାଙ୍କ ସ୍କୋର ଥିଲା, ସେଇ ଯୋଗୁଁ ତାଙ୍କୁ ଦେଇଛନ୍ତି। ବଟ୍ ଆମ ଜୋ ରୁଟ୍ର ଯୋଉ ଇନିଂସଟା, ଯୋଉ 188, 180 not out, ସେଇ ଇନିଂସଟା ବି ଆମକୁ ଭାବିବା କଥା। କାହିଁକି ଯେ ତାଙ୍କ ଗୋଟିଏ ଲୋକ ଯେ ଇଂଲଣ୍ଡ ଟିମକୁ ଯଦି ଏଇ ସ୍କୋରକୁ ଆଣିକି ଗୋଟେ କମ୍ପିଟିଟିଭ ରନ୍ ଯଦି ଦେଇଛି, ସେ ହଉଛି ତାଙ୍କ କ୍ୟାପ୍ଟେନ ଜୋ ରୁଟ୍। ତ ମତେ ଟୁ ସମ୍ ଏକ୍ସଟେଣ୍ଟ ଲାଗୁଛି ସିଏ ଇଭେନ ତାଙ୍କ ବି ଗୋଟେ ହକଦାର ରହୁଛି ମ୍ୟାନ୍ ଅଫ the match ପାଇଁ।
ଓକେ, ପବନ ଅଗ୍ରୱାଲ, କାଲି ଆମେ ଏକ ଭଲ ଦୃଶ୍ୟ ଦେଖିବାକୁ ମିଳିଥିଲା। ବୋଲରମାନେ କ୍ରିଜ୍ରେ ଅଧିକ ସମୟ ରହିଛନ୍ତି, ବ୍ୟାଟିଂ କରୁଛନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି। ମହମ୍ମଦ ସାମି, ଜସପ୍ରୀତ ବୁମରା ଭଲ ସ୍ଥିତିକୁ ନେଇଥିଲେ ଭାରତକୁ। କୋଉଠି ନା କୋଉଠି କୁହାଯାଇପାରେ, ଯେଉଁ ଟେଲ୍ ଏଣ୍ଡର କଥା କୁହାଯାଉଥିଲା, ଏବେ ତାକୁ ଲୋୟର ଅର୍ଡର ବ୍ୟାଟର୍ସ ବୋଲି କୁହାଯାଉଛି। ଇଏ ଭଲ ସୂଚନା, ଭଲ ଉପଲବ୍ଧି ଭାରତ କ୍ରିକେଟ ଟିମ୍ ପାଇଁ କୁହାଯାଇପାରେ।
ଦେଖନ୍ତୁ, ଏଇଟା ଖାଲି ଇଂଲଣ୍ଡ ସିରିଜ ନାହିଁ, ଇଭେନ ଅଷ୍ଟ୍ରେଲିଆର ଯୋଉ ମ୍ୟାଚ୍ ଆମେ ତାଙ୍କୁ ତାଙ୍କ ମାଟିରେ ତାଙ୍କୁ ଆମେ ହରେଇଥିଲୁ, ସେଠି ମଧ୍ୟ ଆମ ଲୋଅର ବ୍ୟାଟ୍ସମ୍ୟାନ ଗୁଡ଼ା ବହୁତ ଭଲ ଭଲ ସ୍କୋର କରିଥିଲେ। ଶାର୍ଦୁଲ ଠାକୁର ନିଅନ୍ତୁ, ଆର୍ ଅଶ୍ୱିନ ଇନିଂସଟା ବି ଦେଖନ୍ତୁ, ବହୁତ ଏକ୍ସଲେଣ୍ଟ ଇନିଂସ ଥିଲା। ଇଭେନ କାଲିକା ଯଦି ମ୍ୟାଚ୍ ଆମେ ଦେଖିବୁ, ଆମର ଯୋଉ ବିଜୟ ଯୋଉ ଆମେ ଲାଭ କଲୁ ଇଂଲଣ୍ଡ ସାଙ୍ଗରେ ଇଂଲଣ୍ଡ ମାଟିରେ, ତା ଦେହରେ ବହୁତ କଣ୍ଟ୍ରିବ୍ୟୁସନ ହଉଛି ସାମିର ଆଉ ପର୍ଟିକୁଲାରଲି ବୁମରାର। ଏତେ ସ୍ପିଡ, ଏତେ ମାନେ କ୍ୱିକ୍ ରନ୍ ଯୋଉ କଲେ, ଯୋଉ ଏଇଟା ନିୟରଲି 100 ରନ୍ ପାର୍ଟନରସିପ କଲେ, I think ସେଇଟା ହିଁ ଆପଣ ମ୍ୟାଚ୍ ଟାକୁ ଇଂଲଣ୍ଡ ମୁହଁରୁ ବାହାର କରିକି ଇଣ୍ଡିଆ ଫେଭରକୁ ନେଇ ଆସିଛନ୍ତି। ତ ମୋର କୋଉଠି ନା କୋଉଠି ଲାଗୁଛି, ଯୋଉ ଆମର ଆଟ୍ ଟାଇମ୍ସ ମଝିରେ ଏମିତି କଥା ହଉଥିଲା କି 3, 4, 5 ଆମର ଟିକେ ଫେଲିୟର ହଉଛି, କିନ୍ତୁ ଆମର ବ୍ୟାଟିଂ ର ଆମର ଏମିତି ଡେପ୍ଥ ଅଛି, ଇଭେନ ଲୋଅର ଏଣ୍ଡ କରିକି ପ୍ରାୟ ମ୍ୟାଚ୍ ଗୁଡା ଆମେ ଜିତୁଛୁ। ତେଣୁ ଏଇଟା ଗୋଟେ ବହୁତ ଶୁଭ ଖବର, ଏଇଟା ବହୁତ ଭଲ ନ୍ୟୁଜ ଅଛି ଇଣ୍ଡିଆନ କ୍ରିକେଟ ଟିମ୍ ପାଇଁ।
ଏବଂ ପବନ ଅଗ୍ରୱାଲ, ଆପଣ ମହମ୍ମଦ ସିରାଜଙ୍କ ଭୂମିକାକୁ କିଭଳି ଦେଖୁଛନ୍ତି? ଭାରତୀୟ ବୋଲର ଭାବେ ଲର୍ଡସରେ ତାଙ୍କର ବୋଧହୁଏ କୁହାଯାଇପାରେ ଶ୍ରେଷ୍ଠ ପ୍ରଦର୍ଶନ। 126 ରନ୍ ଦେଇ 8ଟି ୱିକେଟ୍ ଅକ୍ତିଆର କରିଛନ୍ତି। ପୂର୍ବରୁ 1982 ମସିହାରେ 168 ରନ୍ ଦେଇ 8ଟି ୱିକେଟ୍ ହାସଲ କରିଥିଲେ କପିଲ ଦେବ। ତାଙ୍କ ରେକର୍ଡ ଭାଙ୍ଗିଛନ୍ତି, କପିଲ ଦେବଙ୍କ ରେକର୍ଡ ମହମ୍ମଦ ସିରାଜ।
ଠିକ ଅଛି, କପିଲ ଦେବ ସାଙ୍ଗେ ତ କମ୍ପେୟାର କରିହବନି, it is too early to speak about it. World class bowler ଅଛି, ତାଙ୍କର ତ ଅବଦାନ Indian cricket team, is the first man to introduce କି ପେସ୍ ବୋଲିଂ ରେ ବି। ତ ମତେ ଲାଗୁଛି ଭଲ ଗୋଟେ ଭଲ ପେସ୍ ବୋଲର ଆମେ ଇଣ୍ଡିଆନ ଟିମ୍ ପାଇଛୁ। ଆଉ ବହୁତ ଆଗେ ଆମେ ବହୁତ ଭଲ ଭଲ ଆମେ ଗୋଟେ ଦେଖିବାକୁ ମିଳିବ, ତାର ଭଲ ଭଲ ମ୍ୟାଚ୍ ଏମିତି ଦେଖିବାକୁ ମିଳିବ। ଆଗ୍ରେସିଭ ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ପେସ୍ ବୋଲର ପାଇଁ, ଯୋଉଟା କି ମହମ୍ମଦ ସିରାଜ ଆମେ ଦେଖିବାକୁ ମିଳୁଛି।
ଓକେ, ପବନ ଅଗ୍ରୱାଲ, ଆମେ ଭାରତ କଥା ଆଲୋଚନାକୁ କରୁଛେ। ମାନସିକ ସ୍ତରରେ ବର୍ତ୍ତମାନ ଇଂଲଣ୍ଡ ଟିକେ ଆଘାତ ପାଇଥିବ, କାହିଁକିନା ଇଂଲଣ୍ଡକୁ ଆହ୍ୱାନ ଦିଆଯାଇଥିଲା, ଭାରତ ପକ୍ଷରୁ ପାଳି ଘୋଷଣା କରାଯାଇଥିଲା ଏବଂ ଏହି ଆହ୍ୱାନକୁ କୋଉଠି ନା କୋଉଠି ଇଂଲଣ୍ଡ ଟିମ୍ ବାସ୍ତବରେ ପରିଣତ କରିପାରିଲା ନାହିଁ। ଆପଣ କେମିତି ସମୀକ୍ଷା କରିବେ ଇଂଲଣ୍ଡ ଟିମ୍କୁ, କୋଉଠି ତ୍ରୁଟି ରହିଗଲା?
ମତେ ଲାଗୁଛି ଇଂଲଣ୍ଡ ଟିମ୍ ର କମ୍ବିନେସନ ବହୁତ ହି ଖରାପ ଅଛି, ପର୍ଟିକୁଲାରଲି ତାଙ୍କ ଓପନିଂ ବ୍ୟାଟ୍ସମ୍ୟାନ ବହୁତ ହି ଖରାପ ଅଛି। ଆପଣ କାଲିକା ମ୍ୟାଚ୍ ବି ଦେଖିବେ କି ଗୋଟେ ରନରେ ଦିଟା ୱିକେଟ ଫଲ୍ ହେଇଗଲା, ଯୋଉଟା କି ଇଣ୍ଡିଆନ ଟିମ୍ ର ଏଇଟା ଦେଖିବାକୁ ମିଳୁନି। ଇଣ୍ଡିଆନ ଟିମ୍ ର ଗୋଟେ ପାର୍ଟନରସିପ, ପର୍ଟିକୁଲାରଲି ଓପନିଂ ପାର୍ଟନରସିପ ଟା ବହୁତ ଭଲ ଅଛି। ଆମର କେ.ଏଲ. ରାହୁଲକୁ ଆଉ ଆପଣ ରୋହିତ ଶର୍ମାକୁ ଦେଖିଲେ ଭଲ ପ୍ଲାଟଫର୍ମ ବେସ୍ କରିକି ଛାଡୁଛନ୍ତି, ଯୋଉଟା କି ଆମର 3, 4, 5 ଯଦି ସ୍କୋର ନ କଲେ ବି କିନ୍ତୁ ବଡ ବ୍ୟାଟ୍ସମ୍ୟାନ ଯିଏ ବି ଅଛି ତାକୁ ସେ ଭଲ ସ୍କୋର କରିପାରୁଛନ୍ତି। ଇଂଲଣ୍ଡ ଟିମରେ ଆମେ ଯଦି ପୁରା ଯଦି କଣ୍ଟ୍ରିବ୍ୟୁସନ ଦେଖିବୁ, ଏକ୍ସେପ୍ଟ ଜୋ ରୁଟକୁ ଆଉ ଜନି ବେୟାରଷ୍ଟୋକୁ ଦେଖିନ୍ତୁ।
ଓକେ, ବୈଷୟିକ ତ୍ରୁଟି ରହୁଛି, ଆମେ ପୁଣି ପରବର୍ତ୍ତୀ ସମୟରେ ପବନ ଅଗ୍ରୱାଲଙ୍କ ସହିତ ଯୋଗାଯୋଗ କରିବୁ। ଭାରତର ଯେଉଁ ଐତିହାସିକ ବିଜୟ ଲର୍ଡସରେ କୋଉଠି ନା କୋଉଠି ଏ ଖୁସି ଖବର କୁହାଯାଇପାରେ। ଆତ୍ମବିଶ୍ୱାସ ଭରା, ରଣନୀତି ଭରା ଖେଳ ଦେଖାଇଛନ୍ତି ଭାରତୀୟ କ୍ରିକେଟ ଟିମ୍, ଏକାଗ୍ରତାପୂର୍ଣ୍ଣ ଖେଳ ଦେଖାଇଛନ୍ତି ଭାରତୀୟ ଟିମ୍। କୁହାଯାଇପାରେ ଦଳଗତ ପ୍ରଦର୍ଶନର ଇଏ ହେଉଛି ଅପୂର୍ବ ନିଦର୍ଶନ। ଇଂଲଣ୍ଡ ଟିମ୍କୁ ଆହ୍ୱାନ ଦିଆଯାଇଥିଲା, ଭାରତ ପକ୍ଷରୁ ପାଳି ଘୋଷଣା ହୋଇଥିଲା ଏବଂ 60 ଓଭରରେ 272 ରନ୍ କରିବାକୁ ଆବଶ୍ୟକ ପଡ଼ିଥିଲା ଇଂଲଣ୍ଡ ଟିମ୍କୁ। କିନ୍ତୁ ଭାରତୀୟ ବୋଲିଂ ଯେଉଁଭଳି ଭାବେ ଥିଲା, ଶୃଙ୍ଖଳିତ ବୋଲିଂ କରିଥିଲେ ଭାରତୀୟ ବୋଲର, ତାର ପ୍ରତିଫଳନ ସାମ୍ନାକୁ ଆସିଛି। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଅଧିକ ସମୟ କ୍ରିଜ୍ରେ ରହିନଥିଲେ। ପୁଣି ଥରେ ଯୋଡ଼ି ହେଉଛନ୍ତି ପବନ ଅଗ୍ରୱାଲ, ଆମ ସହିତ ଆଲୋଚନା କରୁଛନ୍ତି। ସେ ତ ଅଗ୍ରୱାଲ, ଆଗାମୀ ଟେଷ୍ଟ ପାଇଁ କିଭଳି ରଣନୀତି, ଷ୍ଟ୍ରାଟେଜି ବା ଆବଶ୍ୟକତା ରହିଛି? ଯଦିଓ ଭାରତୀୟ ଟିମ୍ର ବର୍ତ୍ତମାନ ମନୋବଳ ଉଚ୍ଚା ରହିଛି, ଜୋଶ ରହିଛି, ଏକାଗ୍ରତା ରହିଛି, କିନ୍ତୁ ଇଂଲଣ୍ଡକୁ ଏତେ ହାଲକା ନିଆଯାଇ ନପାରେ।
ନାଇଁ, ମତେ ଲାଗୁଛି ଇଣ୍ଡିଆନ ଟିମ୍, ଇଂଲଣ୍ଡ ଟିମ୍ ଯୋଉ ୱାନ୍ସ ଅପନ୍ ଏ ଟାଇମ୍ ଯୋଉ କ୍ୱାଲିଟି ଟିମ୍ ଥିଲା, ମତେ ଏଇଟା ଦେଖିବାକୁ ମିଳୁନି। ତାଙ୍କର ପର୍ଟିକୁଲାରଲି ବଡି ଲାଙ୍ଗୁଏଜ ବି ସେମିତି କିଛି ଆଗ୍ରେସିଭ କିଛି ଦେଖାଯାଉନି କି ଆପଣ ଯୋଉ ଟେକ୍ନିକ ୱାଇଜ ବି ଦେଖାଯାଉନି। ତାଙ୍କ ସ୍ପିନର ଆଟାକ୍ ପର୍ଟିକୁଲାରଲି ବହୁତ ହି ଖରାପ ଅଛି। ଆଉ ଆମ ପେସ୍ ବୋଲର ଏକ୍ସେପ୍ଟ ଉଡ୍ ଆଉ ଆଣ୍ଡରସନକୁ ଛାଡ଼ିଲେ ଏମିତି କିଛି ନାହିଁ। ସାମ୍ କୁରେନ ଗୋଟେ ବହୁତ ବଡ ଫେଲିୟର ହେଇଗଲା ବ୍ୟାଟିଂ ଆଉ ଆପଣ ବୋଲିଂରେ। Used to be great allrounder, ଯୋଉଟା କି ଆମକୁ ଇଣ୍ଡିଆନ ଟିମ୍କୁ ସବୁବେଳେ ସବୁବେଳେ ହଇରାଣ କରନ୍ତି। ତ ମତେ ଲାଗୁଛି ଇଂଲଣ୍ଡ ଟିମ୍ ବହୁତ ହି ଲୋ ଫେଜରେ ଯାଉଛନ୍ତି, ଯୋଉଟା କି ଆମେ ଭାବୁନଥିଲୁ। ବଟ୍ ଇଣ୍ଡିଆନ ଟିମ୍ର ଏବେ ମୋରାଲି ବହୁତ ହାଇ ଅଛି। ଆଉ ମତେ ଲାଗୁଛି ବାକି ଯୋଉ ଆମର ତିନିଟା ଟେଷ୍ଟ ଅଛି, ମତେ ଲାଗୁଛି ଆଟଲିଷ୍ଟ ଟୁଟା ଦିଟା ଭିକ୍ଟ୍ରି ଆଉ ହବାର ବହୁତ ସମ୍ଭାବନା ରହିବ।
ଓକେ, ତ ଏମିତି ନଜର ରହିଛି ଇଂଲଣ୍ଡ ଟିମ୍ ଶୋଚନୀୟ ପରାସ୍ତ ପରେ ମଧ୍ୟ ଜବରଦସ୍ତ କମବ୍ୟାକ୍ କରିଛି। ତେଣୁ ଆମକୁ ଭାବିଚିନ୍ତି ଖେଳିବାକୁ ପଡ଼ିବ, ସେଇ ଜୋଶ, ସେ ଏକାଗ୍ରତା ରଖିବାକୁ ପଡ଼ିବ ଭାରତ ଟିମ୍ ପକ୍ଷରୁ।
ଅବଭିୟସଲି, କୌଣସି ଟେଷ୍ଟ ମ୍ୟାଚ୍, କୌଣସି କ୍ୟାଜୁଆଲ ନେଇ ହବନି। ଯୋଉଟା ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଆମ ଟିମ୍ ବହୁତ ମୋରାଲି ହାଇ ଅଛି। ଆମ ଟୋଟାଲ 11 ବ୍ୟାଟ୍ସମ୍ୟାନ ପ୍ଲେୟାର ମାନେ ପରଫରମାନ୍ସ କରୁଛି। ଯଦି ଗୋଟେ ଲୋକ ଫେଲିୟର ହଉଛି, ତାହେଲେ ଅନ୍ୟ ପ୍ଲେୟାର ଆମକୁ ସେଟା କମ୍ପନସେଟ୍ କରିଦଉଛନ୍ତି। ଫର ଏକ୍ସାମ୍ପଲ, ଏଇନା ଦେଖନ୍ତୁ, ଏଇ ମ୍ୟାଚରେ ପୂଜାରା, ରାହାନେ ଭଲ ବ୍ୟାଟିଂ କରିକି ଗୋଟେ ଭଲ ପ୍ଲାଟଫର୍ମ ଗୋଟେ କରିଦେଲେ। ତେଣୁ ମତେ ଲାଗୁଛି ଟୋଟାଲ 11 ଲୋକର ପରଫରମାନ୍ସ ଅଛି, ଯୋଉଟା କି ଇଂଲଣ୍ଡ ଟିମରେ ଦେଖିବାକୁ ମିଳିଲାନି। ତ ଏଇ ଯୋଉ ଅବିକା ଯୋଉ ଟିମ୍ ପୁରା ଭଲ ପରଫରମାନ୍ସ ଦଉଛି, ଏଇଟା ମୋମେଣ୍ଟମ ଟା ସେ ନିଶ୍ଚୟ ଇଣ୍ଡିଆନ ଟିମକୁ ରଖିବା ଉଚିତ। ଆଉ ମତେ ଲାଗୁଛି ଯେ ନେକ୍ସଟ ଥ୍ରୀ ମ୍ୟାଚ୍ ଯୋଉ ଅଛି ଇଂଲଣ୍ଡରେ, ଆଉ ତାକୁ ଯଦି ଫଲୋ ଅପ୍ କରିବେ, ତ ନିଶ୍ଚୟ ଗୋଟେ ବହୁତ ଭଲ ଆମକୁ ଗୋଟେ ଭଲ ଶୃଙ୍ଖଳା ମିଳିବ ଏଇ ସିରିଜ ଟାକୁ। ଆଉ ଗୋଟେ ତେଣୁ ମତେ ଲାଗୁଛି ଏଇଟା ବହୁତ ବଢିଆ ହବ, ଗୋଟେ ଭଲ ଆଡଭାଣ୍ଟେଜ ରହିବ। ମତେ ଲାଗୁଛି ଇଣ୍ଡିଆନ ଟିମ୍ ନିଶ୍ଚୟ ଏଇ ଯୋଉ ଅବିକା ରବି ଶାସ୍ତ୍ରୀ ଯୋଉ ଷ୍ଟିଙ୍ଗ ଟା ସରିବାକୁ ଯାଉଛି, ଆପଣ ଟି20 ପରେ ସେ ବୋଧେ ମୋଷ୍ଟ ରିଜାଇନ କରିବେ। ତ ମତେ ଲାଗୁଛି ଏଇ ଯୋଉ ଶୃଙ୍ଖଳାଟା, ଇଭେନ ଅଷ୍ଟ୍ରେଲିଆ ଶୃଙ୍ଖଳା ଆଉ ଏଇ ଯୋଉ ଇଂଲଣ୍ଡ ଶୃଙ୍ଖଳାଟା ନିଶ୍ଚୟ ସବୁଦିନ ପାଇଁ ମନେ ରହିବ।
ଓକେ, ପବନ ଅଗ୍ରୱାଲ, ଲର୍ଡସରେ ଲୋକେଶ ରାହୁଲଙ୍କ ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି? ଶତକ ହାସଲ କରିଛନ୍ତି ଏବଂ ଲର୍ଡସ କ୍ରିକେଟ ଗ୍ରାଉଣ୍ଡର ଅନର୍ସ ବୋର୍ଡରେ ତାଙ୍କ ନାଁ ସାମିଲ ହୋଇଛି ତୃତୀୟ ଇଣ୍ଡିଆନ୍ ଓପନର ଭାବେ। କେମିତି ଦେଖୁଛନ୍ତି ଲୋକେଶ ରାହୁଲଙ୍କର ଏଇ ଶ୍ରେଷ୍ଠ ପ୍ରଦର୍ଶନକୁ ନେଇ?
ବହୁତ ହି ୱଣ୍ଡରଫୁଲ, ବହୁତ ହି। ଇଭେନ ଆପଣଙ୍କର ଗୋଟେ ଭଲ ବ୍ୟାଟ୍ସମ୍ୟାନ ଆମକୁ ଦେଖିବାକୁ ମିଳିଲା। ଆମ ଓପନିଂ ପାର୍ଟନରସିପ ର ଟିକେ ପ୍ରୋବ୍ଲେମ ଥିଲା। ଅଫକୋର୍ସ ରୋହିତ ଶର୍ମା ତ ଅବଭିୟସଲି ୱାର୍ଲଡ କ୍ଲାସ ଅଛି। ତା ସାଙ୍ଗରେ ଯୋଉ ଓପନିଂ ପାର୍ଟନର ଯୋଉ ଥିଲା, ତାକୁ ଆମେ ଟିକେ ମିସ୍ କରୁଥିଲୁ। ଆମେ ଆକୁ ତାକୁ ବହୁତ ଚେଞ୍ଜେସ୍ କଲୁ, ଶିଖରକୁ ନେଲୁ, ଅଗ୍ରୱାଲକୁ ନେଲୁ, ଏମିତି ବହୁତ ଲୋକକୁ ଚେଷ୍ଟା କଲୁ, କିନ୍ତୁ ଏଇ ଯୋଉ ରେଟର ସକ୍ସେସ ମିଳିବା କଥା ମିଳିନି। ଆମେ ଲୋକେଶ ରାହୁଲଙ୍କୁ ଯୋଉ ନେଲା ପରେ ଏଇ ଯୋଉ ସକ୍ସେସ ପାଉଛୁ, ଏଇଟା ଇଣ୍ଡିଆନ ଟିମ୍ ପାଇଁ ବହୁତ ହି ବହୁତ ଶୁଭ ଖବର ଅଛି, ବହୁତ ଏକ୍ସଲେଣ୍ଟ ନ୍ୟୁଜ ଅଛି। ତ ମତେ ଲାଗୁଛି ଆଗ କାଳ ଯେ ବି ମ୍ୟାଚ୍ ଅଛି, ସେ ଏଇ ଯୋଉ ମୋମେଣ୍ଟମ ଟା ପାଇଛି, ଯୋଉ କନଫିଡେନ୍ସ ପାଇଛନ୍ତି, ତାପରେ ତାର ଯୋଉ କ୍ୱାଲିଟି ଅଛି, ସେ ରଖିଲେ ନିଶ୍ଚୟ ଇଣ୍ଡିଆନ ଟିମ ର ଯୋଉ କ୍ୱାଲିଟି ନିଶ୍ଚୟ ୱାର୍ଲଡ କ୍ଲାସ ହବାକୁ ଅଲରେଡି ଅଛି, ଆହୁରି ବେଟର ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 5 ଟିକିଆ ସିରିଜରେ ଭାରତ ବର୍ତ୍ତମାନ 1-0ରେ ଅଗ୍ରଣୀ ଲାଭ କରିଛି। ଭାରତ ଟିମ୍ ମଧ୍ୟରେ ଜୋଶ ରହିଛି, ଏକାଗ୍ରତା ରହିଛି, ଶୃଙ୍ଖଳାଗତ ରହିଛି ଏବଂ ଆଶା କରିବା ପରବର୍ତ୍ତୀ ଯେଉଁ ଟେଷ୍ଟ ରହିଛି, ସେଇ ଟେଷ୍ଟରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳିବ। ଭାରତୀୟଙ୍କ ମଧ୍ୟରେ, ଭାରତୀୟ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ସେଇ ଆତ୍ମବିଶ୍ୱାସ ଭରା, ରଣନୀତି ଭରା ଖେଳ ଦେଖିବାକୁ ମିଳିବ, ଏଇ ଆଶା ଆମେ ରଖିବୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।